ପୋଡୁଛି ଯେ ମୁଁ ଗ୍ୟାସଟା ତ କେମିତି ଲାଗୁଛି। ଥଣ୍ଡା ଥଣ୍ଡା। ହଁ, ସେଇଟା ବି ପଡୁଛି ଆଉ। ଦେଖି ହେଲା, ଦେଖି ମୁହଁ ତ ଧୋଇ ପଡୁଛି, ସିନ୍ଦୁର ଫିନ୍ଦୁର କିଛି ହେଲେ କାଲିଠୁ ରହିଛି। ଏ ମା, ଦେଖି, ଏ ରାଗି ଅଛି, ଦେଖିକି ନା। ଏଇ ଖାଉ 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 ମାଲୋ, ଏଇ ବୋପା ମା, ଖାଇବା ଡେରି ହେଇଗଲାଣି, ସେ ରାଗିକି ଅଛି। ଗୁଗୁ ସେପଟେ ଗଲେ ବି ସେ ଖାଲି ଖିଙ୍କାରି ପଡ଼ିଲା। ବଡ଼ ହେଲା ବେଶୀ ଖିଙ୍କାରି। ଏ ମା ଲୋ, ଏଇ ଗୁଗୁ, ଯା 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 ଯା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମାତ୍ର ମୁଁ ଟିକେ ସୁନ୍ତୁରୁ ମୁନ୍ତୁରୁ ହେଉଛି। ମୁଁ ଜଗା ପାଖକୁ ଯାଇକି ପୁରା ଜଗା କୃପାରୁ ଏକ୍ସେସ୍ ଭଲ ହେଇଯାଇଛି। ତ ମୁଣ୍ଡରେ ସବୁଦିନ ତେଲ ବାଡ଼ା ହେଉଛି। ମାମା ଆସିଥିଲା, ତେଲ ବାଡ଼େଇ ଦେଉଛି। ତାପରେ ଏବେ ମୁଣ୍ଡ କୁଣ୍ଡା ହେଉଛି। ଚୁଟି ପାଚିଗଲା।
ସିଧା ସୁଫଳ କରୁଛୁ ନା ଯାହା ହେଲେ ଚଳିବ?
ହଁ।
ଆଜି ଗୋଟେ ଭୋଜି ଅଛି, ଆମେ ଯିବୁ ସମସ୍ତେ। ଯାହାକୁ ଭୋକ ହବ, ପଖାଳ ଅଛି, ଭଜା ଭଜି ଗାଧେଇକି ଆସିକି କରିଦେବି, ଖାଇବୁ ଯୋଡ଼େ ଯୋଡ଼େ। ଦ୍ୱିପହର 2ଟା 3ଟାରେ ଭୋଜି।
ମାଲୋ, ମୁଁ ଏଇଠି ବସିକି ନଖ ହେରିକା କାଟକୁଟି କରୁଛି। ତେଲୁଗୁଣ୍ଡି ଆସିକି ଚଢ଼ିଗଲାଣି ଏ ଯାଏଁ। ଏଇଟା ଏଇଠି ଚଢ଼ିଗଲାଣି।
ଆମ ହଗୁରି ପାଇଁ ଆସିଗଲା ଖାଇବା, ଆସିଗଲା ଗରମା ଗରମ ଶାଗୁ। ଥଣ୍ଡା ହଉନି।
ତ ଆମ ବାଡ଼ିରେ ଗୋଟେ କଦଳୀ ଗଛରେ ଗୋଟେ ଭଣ୍ଡା ହେଇଥିଲା, ମାନେ କଦଳୀର ଭଣ୍ଡା। ତ ସେଟାକୁ ଆଣିକି ମାମା ବାଛୁଛି। କଦଳୀ ଭଣ୍ଡା ଭିତରୁ ସବୁ ଫୁଲ ବାହାରେ ଗୋଟେ ଗୋଟେ ପରସ୍ତ ହେଇକି, ସେ ଫୁଲରୁ ଗୋଟେ କେଶରଟେ ଥାଏ। ସେ କେଶରଟିକୁ କାଢ଼ିଦେବେ, ନହେଲେ ପେଟ ଦରଜ ହେବାର ସମ୍ଭାବନା ଥାଏ। ତ କେଶରଟିକୁ କାଢ଼ି ଭଲ ଭାବରେ ପରିଷ୍କାର କରିଦେବେ। ଦେଖନ୍ତୁ, ମୁଁ ପରିଷ୍କାର ହେଇସାରିଲା ପରେ ତାକୁ କିଛି ହଳଦୀ ପକାଇକି ପାଣିରେ ସେଇଟାକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ସିଝେଇ ଦେବା ପାଇଁ ଛାଡ଼ିଦେବା 5ରୁ 10 ମିନିଟ୍। ମାନେ ବର୍ତ୍ତମାନ ମୋର ସିଝି ଯାଇଛି। ତ 5ରୁ 10 ମିନିଟ୍ ଭିତରେ ସେ ପୁରା ସିଝିଯିବ। ହଁ, ଯଦି ଆପଣଙ୍କର ଡାଉଟ୍ ହେଉଥିବ ତ ଟିକେ ପିଠି ପାତିଆ ୟା କିଛି ମାରିକି ଦେଖିଦେବେ ସିଝିଲାଣି ନା ନାହିଁ। ଦେଖନ୍ତୁ, ମୋର ପିଠି ପାତିଆ ସେଥିରେ ପଶିଗଲା, ତ ସିଝି ଯାଇଛି। ସିଝିଗଲା ପରେ ସେ ପାଣିରୁ ତାକୁ ଆମେ ଛାଣିଦେବା। ମାନେ ସେ ପାଣିଟା ଆମର ଭଣ୍ଡାର କଷା ଅଂଶ ତକ ନେଇଗଲା, ତ ସେଥିପାଇଁ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ପାଣି ବର୍ତ୍ତମାନ ମୁଁ ନିଗାଡ଼ି ଦେଇଛି। ପାଣି ନିଗାଡ଼ି ସାରିଲା ପରେ ଏମିତି ଏବେ ତାତିଛି, କିଛି ସମୟ ତାକୁ ଛାଡ଼ିଦେବା। ତାପରେ ଯାହା ବେସର କରନ୍ତୁ କିମ୍ବା ପିଠଉ ଚେକା କରନ୍ତୁ, ଯାହା କରିବେ ୟା ପରେ ହିଁ କରିବେ। ତ ଗୁଗୁ ଭାତ ଯୋଡ଼େ ମାଗିଲାଣି, ମୁଁ ତାକୁ ଭାତ ଦେଇସାରିବି, ତାପରେ ଆର ପ୍ରିପାରେସନ୍ କରିବି। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ମୁଁ ପାଣିରୁ ଛାଣି ସାରିଲା ପରେ ମାନେ ସେ ପାଣି ତକ ରିଜେକ୍ଟ, ସେ ପାଣିଟା ଆମେ ବାହାର କରିଦେବା। ଛାଣି ସାରିଲା ପରେ ସେଥିରେ କିଛି ପକୋଡ଼ା ପାଉଡ଼ର ପକାଇଲି। ତାପରେ ଚାଉଳ ଚୁନା କିଛି ପକାଇଲି। ତ ଚାଉଳ ଚୁନାଟା ପକାଇଲେ ଭଜାଟା ଟିକେ ମାନେ ମସମସିଆ ହେବ, ପାଟିକୁ ଖାଇବା ପାଇଁ ବଢ଼ିଆ ଲାଗିବ। ତାପରେ ସେ ଯେହେତୁ ସିଝା ବେଳେ ମୁଁ ଟିକେ ଲୁଣ ପକାଇଥିଲି, ସେଇ ଅନୁସାରେ ଟିକେ ଆଉ ଲୁଣ ପଡ଼ିଲା। ତ ଆପଣଙ୍କର ଭଣ୍ଡାର ପରିମାଣ ଅନୁସାରେ ଲୁଣ ପକାଇବେ। ତାପରେ ମୁଁ କିଛି ଚିକେନ୍ ମସଲା, ଯେକୌଣସି ମସଲା ଆପଣ ଚାହିଁଲେ ପକାଇ ପାରିବେ। ତାପରେ ଯେହେତୁ ଅଳ୍ପ, ସେଇଟା ସିଝିଗଲା ପରେ ଆହୁରି କମିଯିବ, ସେଥିପାଇଁ ମୁଁ ଆଉ 2ଟା ପିଆଜ ତାକୁ ଚୁନ ଚୁନ କରି କାଟି ସେଥିରେ ପକାଇଦେବି। ସେଇଟା ଖାଇବା ପାଇଁ ମସ୍ତ ଲାଗେ। ଗରମା ଗରମ ଖାଇବେ ଯଦି ପଖାଳରେ ହେଉ କିମ୍ବା ଗରମ ଭାତ ଡାଲିରେ, ତ ବଢ଼ିଆ ଲାଗିବ। ତ ଆଶ୍ୱିନ ମାସରେ ଏଇଟାକୁ ଖାଆନ୍ତିନି, କାହିଁକି ନା ଠାକୁରାଣୀ ଥାଆନ୍ତି, ମାନେ ଆଶ୍ୱିନ ମାସରେ ମଙ୍ଗଳା ଯେହେତୁ ଥାଆନ୍ତି, ତ ଏ ଭଣ୍ଡା ନେଇକି ସେ ମାନେ ମଙ୍ଗଳା କୋଠିରେ କ'ଣ ହୁଏ ମୁଁ ଜାଣିନି, ମାତ୍ର ଖାଆନ୍ତିନି ଆଶ୍ୱିନ ମାସରେ। ତ ତାପରେ ଦେଖନ୍ତୁ, ମୁଁ ସେସବୁକୁ ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ତାୱାରେ ସୋରିଷ ତେଲ କିଛି ପକାଇଦେଲି। ସୋରିଷ ତେଲକୁ ଭଲ ଭାବରେ ଚାରିପଟକୁ ଖେଳେଇ ଦେବା। ଖେଳେଇ ସାରିଲା ପରେ ସେ ଯେଉଁ ସେସବୁକୁ ଯେଉଁ ମୁଁ ଗୋଳେଇକି ରଖିଥିଲି, ତାପରେ ମୁଁ ଚେକା କରିଦେଲି। ଯେହେତୁ ପଖାଳରେ ଆମେ ଖାଇବୁ ଆଉ ଭୋଜି ବି ଥିଲା, ସେଥିପାଇଁ ବେସର କରିବାକୁ ଇଚ୍ଛା ହେଲାନି। ତ ଚେକା ଅଳ୍ପ ଅଳ୍ପ ନେବେ, ତାକୁ ପୁରା ପତଳା ପତଳା କରିକି ପକାଇବେ, ତାହେଲେ ଯାଇ ବଢ଼ିଆ ଲାଗିବ। ମୋଟୁ ମୋଟୁ କରିଦେଲେ, ଗେଧକା ଗେଧକା ହେଲେ ଭଲ ଲାଗିବନି, ଭିତର କଞ୍ଚା ଥିବାର ସମ୍ଭାବନା ଥାଏ। ତ ସେଥିପାଇଁ ପତଳା ପତଳା ପୁରା ପକାଇଦେବେ। ଦେଖନ୍ତୁ, ତାକୁ ଟିକେ ମାନେ ପଚେଇ ପଚେଇ ଖାଇବେ। ତ ଦେଖନ୍ତୁ, ସବୁ ତ କେତେଟା 3 3 6 7ଟା ଚେକା ମୋର ହେଲା। ତ ତାକୁ କିଛି ସମୟ ଛାଡ଼ିଦେବା, ମାନେ ତଳ ସାଇଡ଼୍ଟା ପୁରା ପାଚିବା ପାଇଁ। ତ ଏବେ ଲେଉଟେଇବା ଗୋଟେ ଗୋଟେ, ମାନେ ତା ପୂର୍ବରୁ କିଛି ତେଲ ପକାଇଦେଲି, ମାନେ ଚାରିପଟ ତେଲ ପକାଇଦେଲି, ଲାଗିବନି ସାଇଡ଼୍ରୁ। ତାପରେ ଦେଖନ୍ତୁ, ଲେଉଟେଇବା, ସେ ପୁରା ଲାଗିଯାଇଛି। ମୁଁ ହେ ଛାଡ଼ୁନି ଏମିତି ତାକୁ କହୁଥିଲି, ସତେ ଯେମିତି ସେ ମୋ କଥା ଶୁଣିଥିବ। ଏଇଠି ଲେଉଟେଇ ଦେଲି ଫାଇନାଲି। ତ ତଳ ସାଇଡ଼୍ଟା ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତ ପୁରା ରେଡ଼ି, ପାଚି ଯାଇଛି ପୁରା। ଏବେ ମୁଁ ସବୁତକ ଚେକା ଲେଉଟେଇ ଦେଲି। ତ ସବୁତକ ଚେକା ଲେଉଟେଇ ସାରିଲା ପରେ ତାକୁ ପୁଣି ମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି କିଛି ସମୟ ଛାଡ଼ିଦେବା, ଯାହାଫଳରେ କି ମାନେ ବୋଥ୍ ସାଇଡ଼୍, ଦୁଇ ସାଇଡ଼୍ ଯାକ ପୁରା ପାଚିକି ମସ୍ତ ହେଇଯିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଯଦି ଚେକା ଗୁଡ଼ା ଏମିତି ଟିକେ ପାଚିଲିଆ ପାଚିଲିଆ, ମାନେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଥିବ। ତ ଫାଇନାଲି ମୋର ଚେକା ରେଡ଼ି ହେଇଗଲା। ତ ଦେଖନ୍ତୁ, ବଢ଼ିଆ ଲାଗିଲା। ଆମ ଗରମା ଗରମ କଦଳୀର ଭଣ୍ଡାର ଚେକା ରେଡ଼ି। ଆମେ ଏବେ ପଖାଳ ଖାଇବୁ। ତ ଏଇଠି ଆମର ବସିଛି ଆଳୁ ଭଜା, ଆଳୁ ଚଡ଼ଚଡ଼ି କୁହନ୍ତି ନା ବି ଏଇଟାକୁ, ନା ଚଟଣିଟାକୁ କୁହନ୍ତି ଚଡ଼ଚଡ଼ି? ଏଇଟା ଆଳୁ ଚଡ଼ ହଁ, ଏଇଟା ଆଳୁ ଚଡ଼ଚଡ଼ି। ଆମ ଆଳୁ ଭଜା, କେହି କେହି ଆଳୁ ଚଡ଼ଚଡ଼ି କୁହନ୍ତି। ତାପରେ ଏଇଠି ଆମର ହେଲା ବାଇଗଣ ଭେଣ୍ଡି ସେକା ହେଇଗଲାଣି ଆମର ରେଡ଼ି।
ହେଲା, ଦେଖ, ସରିଲା।
ମାମା ବାଢ଼ୁଛି ପଖାଳ। ଆମେ ଏବେ ପଖାଳ ଟିକେ ଖାଇଦେବୁ, ତାପରେ ଯାହା ଆପଣମାନଙ୍କ ସାଙ୍ଗେ କଥା। ଆମର ବାବାଙ୍କର ବଢ଼ା ହେଇଯାଇଛି, ବାବାଙ୍କର ଡାଇବେଟିସ୍, ସେଥିପାଇଁ ଟିକେ ଆଳୁ ଦିଆହେଇଛି। ଏଇଟା ଆମର ପଖାଳ ଚେକା, ଆଳୁ ଭଜା, ବାଇଗଣ ଭେଣ୍ଡି ସେକା, ଏମିତି ଆଉ ଖାଇଦେବୁ ଆମେ। ଆସନ୍ତୁ କେମାନେ ପଖାଳ ଖାଇବେ, ଜଲ୍ଦି ଜଲ୍ଦି। ତ ଯେମିତିକି ମୁଁ କହିଥିଲି କି ଆମର ଗୋଟେ ଭୋଜି ଅଛି, ତ ପଖାଳ ଖାଇସାରି ଟିକେ ଶୋଇପଡ଼ିଥିଲୁ। ତାପରେ ଆମର ଜୋରସେ ପୁରା ବର୍ଷା, ଘଡ଼ଘଡ଼ି, ପବନ ଷ୍ଟାର୍ଟ ହେଇଯାଇଥିଲା। ମାତ୍ର ମୁଁ କିଛି ଦେଖିନି, କେବଳ ଘଡ଼ଘଡ଼ିର ସାଉଣ୍ଡ ଯାହା ଶୁଣୁଥିଲି।
ତାପରେ ଉଠିକି ରେଡ଼ି ହେଇକି, ମାନେ ବର୍ଷା ଛାଡ଼ି ଯାଇଥିଲା, ହାଲକାରେ ଟିକେ ଫୁରୁ ଫୁରୁ ହେଉଥିଲା। ଦେଖିପାରୁଥିବେ, ପାଣି ଗୋଟେ ଠୋପା ମୋ ଆଖି ପତାରେ ଲାଗିଛି। ତ ତାପରେ ଆମର ଗୋଟେ ଯେଉଁ ଭୋଜି ଥିଲା, ସେ ଭୋଜିକୁ ଆମେ ଯାଉଥିଲୁ। ମାମା ମମି ଏପଟ ସାଇଡ଼୍ରେ ଚାଲିକି ଗଲେ, ଆମେ ଗୁଗୁ, ବାବା, ମୁଁ ବାଇକ୍ରେ ଗଲୁ ହେରି। ତ ଦେଖନ୍ତୁ, ମୁଁ ଆଜି ପୁରା ରାସ୍ତାର ଭ୍ୟୁ ଦେଇଛି, କାହିଁକି ନା ଯେହେତୁ ବର୍ଷା ପାଗ, ମସ୍ତ ଲାଗୁଛି, ମାନେ ଗଛପତ୍ର ପୁରା ଗ୍ରିନେରୀ ଗ୍ରିନେରୀ। ଆଉ ଆମର ନୟାଗଡ଼ ତ ଯେହେତୁ ଜାଣିଥିବେ ଆପଣମାନେ, ମାନେ ଜଙ୍ଗଲର ଅଭାବ ନାହିଁ, ଯୁଆଡ଼େ ଚାହିଁବେ କେବଳ ମୁଣ୍ଡିଆ ପାହାଡ଼। ତ ଦେଖନ୍ତୁ, ମସ୍ତ ସିନେରୀ ଲାଗୁଛି, ପୁରା କଳା ବାଦଲ ପୁରା ଢାଙ୍କିକି ରହିଛି। ତ ଆମେ ଯାଉଥିଲୁ। ଏଇଠି ମୋ ମାମା ଘର, ମୁଁ ରାଇଟ୍ ସାଇଡ଼୍ କ୍ୟାମେରା ଦେଖେଇଲି। ଏଇ ଗଳିରେ ଗଲେ ଆମ ମାମା ଘର। ତ ଯାଉଥିଲୁ, ମାମା ଯେହେତୁ ଏପଟେ ଆମ ପଟେ ତ ଥିଲା, ଆମେ ତିନି ଜଣ ଯାଉଥିଲୁ ବାଇକ୍ରେ। ତ ଆମର ନୟାଗଡ଼ର ନୂଆ ବସଷ୍ଟାଣ୍ଡ। ତ ଏମିତି ହେଇକି ଭୋଜି ଖାଇ ଗଲୁ। ଆଉ ବର୍ଷାରେ ଯାହା ବି ହେଲେ ତ ଯିବାକୁ ପଡ଼ିବ। ତ ଆମେ ଘର ପାଖାପାଖି ହେଇଗଲୁ, ସେ ଆଣ୍ଟିଙ୍କ ଘର। ତ ଜଲ୍ଦି ଖାଇକି ଆସିବାର ଥିଲା, କାହିଁକିନା ସନ୍ଧ୍ୟା ଯେତେ ହେବ ବର୍ଷା ହେଲେ ଆଉ ଛାଡ଼ିବନି। ସେଥିପାଇଁ ଆମେ ଏଠି ଗଲୁ। ତ ସେ ଆଣ୍ଟିଙ୍କର ଝିଅଟିଏ ତ ମ୍ୟାଚୁରିଟି ପାଇଥିଲା। ଏଥିରେ କୌଣସି ଲାଜ କରିବାର ନାହିଁ, ଆପଣମାନେ କେହି ବି ମାଇଣ୍ଡ କରିବେନି। ତ ଝିଅ ଆମର ୱେଟ୍ କରିକି ଥିଲା ମୁଣ୍ଡିଆ ମାରିକି। ତାପରେ ଆମେ ଗଲୁ ଭିତରକୁ, ଲୋକ ବସିଥିଲେ, ଟିକେ ସମୟ ୱେଟ୍ କଲୁ। ତାପରେ ଫାଇନାଲି ଆମେ ଖାଇବା ପାଇଁ ବସିଲୁ। ଭାତ, ଡାଲି, ତରକାରୀ, ଖଟା, ଆଳୁ କଟି ପୋଟଳ, ପାମ୍ପଡ଼, ମାଛ ସବୁକିଛି ହେଇଥିଲା, କ୍ଷୀରି, ପାଣି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ଲଭ୍ you all.
ଆମେ ଖାଇସାରିଲୁଣି ଏବେ। ମାମା ଖାଉଛି। ଆଇଁଷ ଯେହେତୁ ହେଇଥିଲା, ଆମେ ଉପରେ ଖାଉଥିଲୁ, ମାମା ତଳେ ବସିଛି। ହଁ, ବୁଲିବି, ଦେହଟା ଭାରି ସୁସ୍ଥ ଅଛି ତ ବୁଲିବାକୁ ଯାଉଛ। ଏଇ କି ମଜା ନା କି ମଜା ଲାଗୁଛି? ମଜା ଲାଗୁଛି? ହଉ, ଇଆଡ଼େ ଆସରି, ଆସରି, ଆସରି।